Hello, hi, good morning and welcome back to the channel. ଏବେ ମୁଁ ଟିକେ ଶାଗ କାଟୁଛି, ଆଉ କାହିଁକିନା ଜନ୍ମାଷ୍ଟମୀ ଉପବାସ ଥିଲା। ଆପଣମାନେ ତ ଜାଣିଥିବେ କି ଉପବାସ ଦିନ କିଛି ଲାଗେନି, ସେଦିନ ସବୁ ଠିକ୍ଠାକ୍ ଲାଗେ, ବଟ୍ ଉପବାସ ପରଦିନ ବହୁତ ହି ୱିକ୍ ଲାଗେ, ବଡି ଏତେ ଏନର୍ଜେଟିକ୍ ଲାଗେନି। ତ ସେଥିପାଇଁ ମୁଁ ପଖାଳ ବନାଉଛି, କାହିଁକିନା କାଲି ମୋର ଉପବାସ ଥିଲା। ତ ଆଜି ମୁଁ ଟିକେ ପଖାଳ ଖାଇବି, ଦହି ପଖାଳ। ତ ସେଥିପାଇଁ ତା'ର ଆଇଟମ୍ ବନାଉଛି। ଆଜିର ମୋର ଦହି ପଖାଳରେ ସାଇଡ଼୍ ଆଇଟମ୍ ଅଛି ଶାଗ, ବାଇଗଣ ଟମାଟର ପୋଡ଼ା, ଆଉ ଅଛି ପୋଇ ବେସର। ତ ଏମିତି କିଛି ଅଛି। ତ ମୁଁ ଏବେ ପ୍ରଥମେ ଶାଗ କାଟଉଛି ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି, ଚାଲନ୍ତୁ। ସୋ ଏଇଠି ଦେଖିପାରୁଥିବେ, ଇଏ ସେଇ ଯେଉଁ କଳମ ଶାଗର ବାକି ମାନେ ଯେଉଁଗୁଡ଼ାକ ସବୁ ମାନେ ଅନାବଶ୍ୟକ ଜିନିଷ। ଦେଖିପାରୁଥିବେ ଶାଗ କେତେ ଆଉ ତାର ମାନେ ୱେଷ୍ଟ ପ୍ରଡ଼କ୍ଟ କେତେ ବାହାରିଛି। ଆକ୍ଚୁଆଲି ବାହାରେ ରହିଲେ ଏମିତି ହିଁ ପ୍ରୋବ୍ଲେମ୍ ହୁଏ। ଆପଣମାନେ ପଇସା ଦେଇ କିଣିବେ, କିନ୍ତୁ ଖାଇଲା ବେଳେ ଆପଣ 30 କି 40% ଖାଇବେ। ତ ପ୍ରଥମେ ଆମେ ସବୁ ଶାଗକୁ କାଟି ନେବା। ଆଉ ଦେଖିପାରୁଥିବେ, ମୁଁ ପନିକିର ୟୁଜ୍ କରିଛି। ତ କେଉଁ ଲୋକମାନେ ପନିକି ୟୁଜ୍ କରନ୍ତି କି ଚାକୁ ୟୁଜ୍ କରନ୍ତି, ମୋତେ ଜଣାଇବେ। ଆଉ ମୁଁ ବି ଚାକୁ ୟୁଜ୍ କରେ, ବଟ୍ ପନିକିରେ ଟିକେ ସୁବିଧା ଲାଗେ, ସେଥିପାଇଁ ମୁଁ ପନିକିରେ କାଟୁଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ହାତ ଏଇଠି କଟିଗଲା। ଆକ୍ଚୁଆଲି ମୁଁ ପନିକିରେ କାଟିଲେ ହିଁ ଏଇ ଅବସ୍ଥା ହୁଏ, କାହିଁକିନା ପନିକିରେ ତ ଭଲ ଲାଗେ କାଟିବା ପାଇଁ। ବାକି ମାନେ ଏଇ ଯେଉଁ ବଡ଼ ବଡ଼ ପରିବା ଟାଇପ୍ର ହେଲା, ତ ସେଗୁଡ଼ା କିଛି ମାନେ ହାତ କଟେନି, ବଟ୍ ଯେତେବେଳେ ଶାଗ ଭଳିଆ କିଛି ଜିନିଷ ଏମିତି କାଟେ ତ ହାତ କଟିଯାଏ। ଆଉ ଦେଖିପାରୁଥିବେ ମୋ ଫାଇନାଲ୍ ଅବସ୍ଥା କ'ଣ ହେଲା। ମୁଁ ଏଠି 2ଟା ପ୍ୟାନ୍ ନେଇଯାଇଛି, କାହିଁକିନା ମୋତେ ଭୋକ ବହୁତ ଜୋର କଲାଣି। ତ ଭାବୁଛି ଏକା ସାଙ୍ଗରେ 2ଟା ପ୍ୟାନ୍ ନେଇକି ଏପଟରେ ଶାଗ ବନେଇବି ଆଉ ଏପଟରେ ଭଜା ବନେଇବି, ତ ଆଟ୍ ଏ ଟାଇମ୍ରେ ସରିଯିବ। ତ ପ୍ରଥମେ ଶାଗ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ରସୁଣ ନେଇଛି। ଆଉ ରସୁଣରୁ ମୁଁ ଚୋପା ବି ବିଲକୁଲ ଛଡ଼େଇ ନାହିଁ, କାହିଁକିନା ଶାଗ ଭଳି କେତେ ଜିନିଷ ଅଛି, ଯଦି ଆପଣ ରସୁଣ ଚୋପା ନ ଛଡ଼େଇବେ ତ ବହୁତ ହି ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ, ଢେର ସାରା ରସୁଣ ନେଇଛି, ଏଇଟା ପୁରା ଗୋଟିଏ ରସୁଣ ଅଛି। ଏଇଥିରେ ମୁଁ ପୋଟଳ ଆଳୁ ଭଜା ବନେଇବି ଆଉ ଏଇ କଡ଼େଇରେ ହିଁ ମୁଁ ଶାଗ ବନେଇବି। ପୋଟଳ ଆଳୁ ଭଜା ପାଇଁ ମୁଁ ଏଠି ରିଫାଇନ୍ ଅଏଲ୍ ମାନେ ୟୁଜ୍ କଲି, ଆଉ ଏଠି ମୁଁ ଶାଗ ବନେଇବି, ତ ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ତ ଏଇଠି ତେଲ ହିଟ୍ ହେଇଗଲାଣି, ତ ମୁଁ ଏଇଠି ସୋରିଷ ଆଉ ଜିରା ଦେଇଦେଉଛି। ଆପଣ ଯଦି ଚାହିଁବେ ଫୁଟଣ ବି ଦେଇପାରିବେ। ଏଠି ଲଙ୍କାକୁ ମୁଁ ଏମିତି ମଝିରୁ ଚିର ଲଗେଇ ନେଲି, ପିଆଜ ଦେଇଦେଉଛି।
ପିଆଜକୁ ଆମେ ଭାଜିବାନି। ତାପରେ ଆମେ କ'ଣ କରିବା, ଯେଉଁ ପୋଟଳ ଆଳୁ ରଖିଥିଲେ ପକେଇଦେବା।
ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ନେଉଛି। ବହୁତ ହି ସିମ୍ପଲ୍ ଭଜା ବନାଉଛି, କାହିଁକିନା ପଖାଳ ସହିତ ଏତେ ଝାବଡ଼ା କରି ମସଲା ଫସଲା ଦେଇ ବନେଇଲେ ଭଲ ଲାଗେନି, ଶାନ୍ତି ଲାଗେନି ପଖାଳ ଖାଇବାଟା। ତ ସେଥିପାଇଁ ଗୋଟେ ସିମ୍ପଲ୍ ଭଜା। ରସୁଣକୁ ଏଇ ଟାଇପ୍ର ଦରଦରା କରିକି ଛେଚିଛି, ପକାଇଦେଲେ। 2ଟା ଶୁଖିଲା ଲଙ୍କା, ତାକୁ ବି ପକାଇଦେଲେ। ତ ରସୁଣର ଏଠି କଲର୍ ଚେଞ୍ଜ ହେଇ ଆସିଲାଣି ଟିକେ। ତ ଏବେ ସେଥିରେ ଯେଉଁ ଶାଗ ରଖିଥିଲେ, ଶାଗ ପକାଇଦେବା। ମାମନ, କ'ଣ କରୁଛୁ? ତୋତେ କିଏ ଧରୁନାହାନ୍ତି କି? ଘରେ ଆଉ କେତେଟା ଲୋକ ଅଛନ୍ତି ଯେ ତୋତେ ଧରିବେ? ଏକା ତ ମୁଁ। ରାଗି ହେଇଛୁ? ଆପଣମାନେ ଦେଖୁଥିବେ, ହାତ କାଢ଼ି ଦେଉଛି ମାମନ, ରାଗି ଯାଇଛି। ନା, ମୋ ଝିଅଟା ବା, ମୋ ଝିଅଟା, ମୋ ଝିଅଟା। ମାମନ ଏଠି ପୁରା ରାଗି ଯାଇଛି, ସେଇଥିପାଇଁ ମୋ ହାତ କାଢ଼ି ଦେଉଛି। ନା ଲୋ ମାମନ, ଥାଉ, ମୋ ହାତ ବା, ମାମା ପା, କାଢ଼ିଦେବୁ। ରାଗି ଯାଇଛୁ ତୋତେ ସକାଳରୁ ଧରିନି ବୋଲି। ସକାଳୁ କ'ଣ ହେଲା ନା, କାଲି ତ ଉପାସ ଥିଲା, ଆଉ ଆଜି ସକାଳେ ମୋତେ ଭଲ ଲାଗିଲାନି, ତ ଉଠିଲି ବି ଟିକେ ଲେଟ୍ରେ, 8ଟା ଖଣ୍ଡେ ହେଇଗଲାଣି। ଶାଗ ଆଉ ଭଜା ଯେଉଁ ହେଉଛି, ଆଉ କ'ଣ ଦେଖେଇବି? ଏଇଟା ପୁରା ତ ସିମ୍ପଲ୍ ଖାଇବା, ସେମିତି କିଛି ଅଲଗା ଟାଇପ୍ର ଖାଇବା ହେଇଥିଲେ ଦେଖେଇଥାନ୍ତି। ଶାଗରେ ଲୁଣ ପକେଇଦେବି, କାହିଁକିନା ମୁଁ ପକେଇ ନଥିଲି। ତ ଲୁଣ ପକେଇକି ମୁଁ ଫାଇନାଲ୍ ଲୁକ୍ ଆପଣଙ୍କୁ ଦେଖେଇବି ଭଜା ଆଉ ଶାଗର। ଆମ ଓନର୍ ଯିଏ, ତାଙ୍କର ଏମିତି ତାଙ୍କର ଚାଷ ବୋଧେ କରନ୍ତି I think, ତ ସିଏ ହିଁ ଡାକିକି ଦେଲେ। ତ 3ଟା ଫୁଲକୋବି ମିଳିଗଲା ଆମକୁ। ଟୁକୁ ମୁସି ଟିକେ କରିଦେଲୁ, ଟୁକୁ ମୁସି। ଆଉ ଟିକେ, ଆଉ ଟିକେ, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି, ଟୁକେଇ ମୁସି। ହଁ, ଟୁକୁ ମୁସି ଟିକେ କରିଦେଲୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାମନ ଟୁକୁ ମୁସି କରୁଛି। ତ ଆକ୍ଚୁଆଲି ଏଇଟା ସେ କାଲିଠୁ ହିଁ ଶିଖିଛି। କାଲି ଯେହେତୁ ଜନ୍ମାଷ୍ଟମୀ ଉପବାସ ଥିଲା, ତ ମୁଁ ରୁଟି ବନାଉଥିଲି ରାତିରେ, ତ ହଠାତ୍ କିନା ସିଏ ମୋ ପିଠିକି ଟାଣିଲା, ତ ମୁଁ ଜାଣିପାରିଲିନି। ତ ମୁଁ ଯେତେବେଳେ ଅନେଇଦେଲି ମାମନ ଆଡ଼େ, ମାମନ ସେଠୁ ଟୁକୁ ମୁସି କରୁଛି। ତ ଖୁସି ଲାଗିଲା, କାହିଁକିନା ନିଜ ପିଲା ଯେତେବେଳେ କିଛି କିଛି ଜିନିଷ ନୂଆ ନୂଆ ଶିଖନ୍ତି, ତ ସମସ୍ତଙ୍କୁ ଖୁସି ଲାଗେ। ତ କାଲିଠୁ ସେଇ ଜିନିଷଟା ଶିଖିଛି। ତାକୁ ଯେତେବେଳେ ବି କହିଲା ବେଳକୁ ଟୁକୁ ମୁସି କରିବା ପାଇଁ ତାର ଷ୍ଟାର୍ଟ ହେଇଯାଉଛି। କ'ଣ କହୁଛୁ? ପା ପା ବା ପା ପା ବା।
କେତେ କଥା କହୁଛି ମୋ ମାଟା। ଓ ଏବେ ଟାଇମ୍ ହେଇଛି ଦହି ପଖାଳ ବନେଇବା। ଆଉ ମୁଁ କେମିତି ଦହି ପଖାଳ ଖାଏ ଚାଲନ୍ତୁ ଦେଖେଇବା। ମାନେ ସ୍ପେଶାଲ ଦହି ପଖାଳରେ ଛୁଙ୍କଟା ଯେଉଁ ଲଗାଏ, ତ ମୁଁ କେଉଁ ଟାଇପ୍ର ଛୁଙ୍କ ଲଗାଏ ଚାଲନ୍ତୁ ଦେଖିବା। ତ କଡ଼େଇ ତାତିଗଲାଣି, ତ ସୋରିଷ ତେଲ ଦେଇଦେଉଛି। ତ ତେଲ ତାତିଗଲାଣି, ତ ସୋରିଷ ପକାଇ ଦେଉଛି, ଗୋଟେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ବାସ୍, ଗ୍ୟାସ୍କୁ ଅଫ୍ କରିଦେଉଛି, ଟିକେ ଖାଲି ଚଲେଇ ନେଉଛି, ବାସ୍ ହେଇଗଲା। ତ ଏଇ ଛୁଙ୍କଟା ଦିଆଯିବ। ଆଉ ମନେ ରଖିବେ, ଭୃସଙ୍ଗ ପତ୍ର ଯେତେବେଳେ ପକାଉଛନ୍ତି ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଅଫ୍ କରିଦେବେ, ନହେଲେ ଜଳିଯିବ। ଛୁଙ୍କଟାକୁ ଆମେ ଦେବା ପଖାଳରେ। ଏ ଛୁଙ୍କ ଲାଗିଗଲା ଏବେ ପଖାଳରେ, ଆଉ ବିଲକୁଲ ଏଇଠି ଦହି ପଖାଳ ରେଡ଼ି। ବହୁତ ଲୋକ ବି ଅଦାକୁ ବି ପକାନ୍ତି, ବଟ୍ ମୋତେ ସେଇଟା ଭଲ ଲାଗେନି, ତ ମୁଁ ଏମିତି ସିମ୍ପଲ୍ ଖାଇବାକୁ ହିଁ ପସନ୍ଦ କରେ। ଫାଇନାଲି ଇଏ ରହିଲା ମୋର ଆଜି ପଖାଳ ସହ ସାଇଡ଼୍ ଆଇଟମ୍। ତ ଦେଖି ନିଅନ୍ତୁ, ଲାଷ୍ଟ ଥରକ ଦେଖେଇ ଦେଉଛି। ଏଟା ହେଲା କଳମ ଶାଗ ଭଜା, ପୋଟଳ ଆଳୁ ଭଜା, ଆଚାର, ଟମାଟୋ ବାଇଗଣର ଦଳା ହେବ, ଆଉ ଏଇଟା ହେଲା ପୋଇ ଶାଗ ବେସର ଆଉ ଦହି ପଖାଳ। ତ ଏବେ ଟମାଟର ଆଉ ବାଇଗଣକୁ ଟିକେ ଚକଟି ନେବା। ଟମାଟୋ ଏଇ ଟାଇପ୍ର ଚକଟିଲେ କାହା ଦେହରେ ଛିଟକା ପଡ଼େ ମୋତେ ନିହାତି ଭାବରେ ଜଣେଇବେ। ଏଇଟା ମୋ ସହିତ ସବୁବେଳେ ହୁଏ। ମୁଁ ଯେତେ ସାବଧାନୀର ସହ ବି ଟମାଟୋକୁ ମାନେ ଯେତେବେଳେ ଚକଟିବା ଷ୍ଟାର୍ଟ କରେ, ସେ ଯାହା ବି ହେଲେ ତା ମଞ୍ଜିରେ ଆଉ ତା ରସ ଆସିକି ମୋ ଉପରେ ହିଁ ପଡ଼ିବ, ମାନେ ପଡ଼ିବ। ତ କାହା ସହିତ ଏମିତି ହୁଏ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ।